ଆପଣ ଯୋଉ ମୋବାଇଲ ୟୁଜ୍ କରୁଛନ୍ତି, ହେଲା, ମୋବାଇଲରେ ଆପଣ କେତେ ସମୟ ସ୍ପେଣ୍ଡ କରୁଛନ୍ତି, ମାନେ କେତେ ସମୟ ବିତଉଛନ୍ତି ମୋବାଇଲରେ, ସ୍କ୍ରିନ୍ ଟାଇମ୍ କ'ଣ ରହିଛି, ତା ସହିତ ଆପଣଙ୍କର କେଉଁ ଆପରେ କେତେ ସମୟ ଯାଉଛି, ଆପଣ ଚାହିଁଲେ ସ୍ପେସିଫିକାଲି ବି ଚେକ୍ କରିପାରିବେ ଏବଂ ଚାହିଁଲେ ଆପଣ ପୁରା ଟୋଟାଲ ଆପଣଙ୍କର ସ୍କ୍ରିନ୍ ଟାଇମ୍ କେତେ ତାହା ବି ଚେକ୍ କରିପାରିବେ। ମାନେ ଆଜି ଦିନରେ ଆପଣ କେତେ ସମୟ ମୋବାଇଲ ୟୁଜ୍ କଲେ, ସ୍କ୍ରିନ୍ ଟାଇମ୍ କେତେ ସମୟ ରହିଛି, ସେଟା ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଇଜିଲି ଚେକ୍ କରିପାରିବେ। ହେଲେ କେମିତି, ସେଇଟା ହିଁ ଆପଣ ଜାଣିପାରୁନାହାନ୍ତି। ତ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କେମିତି ଚେକ୍ କରିବେ, ସେଇଟା ହିଁ ଆଜିର ଭିଡ଼ିଓରେ ମୁଁ ଚେକ୍ କରିକି ଦେଖେଇଦେବି, ଯାହାଦ୍ୱାରା ଆପଣ କମ୍ପ୍ଲିଟଲି ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା, ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। So hi everyone, welcome back to my channel. This is Ajit Kumar Sahu Official. So friends, ଦେଖନ୍ତୁ ମୁଁ କ'ଣ କରୁଛି। ମୋବାଇଲର ଯୋଉ ସେଟିଂସ୍ ରହିଛି, ମୁଁ ସେଟିଂସକୁ ଆସିଯାଉଛି। ଆପଣ ବି ସେଟିଂସକୁ ଓପନ କରନ୍ତୁ, ହେଲା। ସେଟିଂସକୁ ଆସିଗଲା ପରେ ଆପଣଙ୍କୁ ଏଠି କିଛି କରିବାର ନାହିଁ, ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବାର ଅଛି, ହେଲା। କ'ଣ ସ୍କ୍ରଲ୍ ଡାଉନ୍ କରିବେ, କ'ଣ କ୍ଲିକ୍ କରିବେ, ସେଇଟା ଦେଖନ୍ତୁ। ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିଯିବ digital wellbeing and parental control। ଏଇଟା ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ଏଇ ଟାଇପର କିଛି ଆପଣଙ୍କର ଥିବ, ସିମ୍ପଲି ତାର ଉପରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ସ୍କ୍ରିନରେ ମୋର ଏଇ ଟାଇପର କିଛି ସାର୍କେଲରେ ଶୋ କରୁଛି। ଆପଣଙ୍କୁ ଏମିତି ବି ଶୋ ନ କରିପାରେ, ଅଲଗା କିଛି ଟାଇପର ଶୋ କରିପାରେ, କିନ୍ତୁ ଏଠି ଆପଣଙ୍କୁ ଆପଣଙ୍କର ସ୍କ୍ରିନ୍ ଟାଇମଟା ଶୋ ହେଇଯିବ। ଯେମିତିକି ଦେଖିବାକୁ ପାଉଥିବେ, ଟୁଡେର ମୋର ଦେଖୁଛି 4 hours 40 minutes, ମାନେ 4 ଘଣ୍ଟା 40 ମିନିଟ୍ ମୁଁ ଆଜି ୟୁଜ୍ କରିଛି, ହେଲା। କେଉଁଥିରେ କେତେ ସମୟ ବିତେଇଛି, ତାହା ବି ଏଠି ଆପଣଙ୍କୁ ସାର୍କେଲରେ ଦେଖାଉଥିବ, ହେଲା। ଯେମିତିକି ମାନେ ଯୋଉଟା ଅଧିକ ସମୟ ୟୁଜ୍ କରିଛି, ସେଟା ଟିକେ ବିଗ୍ରେ ଦେଖାଉଛି ସାଇଜଟା। ଦେଖନ୍ତୁ, ସାର୍କେଲରେ ମାନେ କଟ୍ କଟ୍ ଟାଇପର ଦେଖିବାକୁ ମିଳୁଥିବ ଅଲଗା ଅଲଗା। ତ ଯୋଉଟା ମୁଁ ଅଧିକ ସମୟ ୟୁଜ୍ କରୁଛି, ସେଟା ବିଗ୍ ଦେଖାଉଛି, ଆଉ ବାକି ଟିକେ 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 କମ୍ କମ୍ କରି ଦେଖାଉଛି, ବୁଝିପାରିଲେ ନା? ତ ଏଠି କ'ଣ କରିବା? ଏଠି ମୁଁ ଏହାର ଉପରେ କ୍ଲିକ୍ କରୁଛି। ଯୋଉ 4 ଘଣ୍ଟା 40 ମିନିଟ୍ ଲେଖା ହେଇନି, ତାର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ରହିଛି ସ୍କ୍ରିନ୍ ଟାଇମ୍। ତ ଏଠି ଦେଖିବାକୁ ପାଉଥିବେ, ସ୍କ୍ରିନ୍ ଟାଇମ୍ ଟୁଡେର ଦେଖାଉଛି, ହେଲା, ଆଜି ଦେଖାଉଛି। ଆପଣ ଚାହିଁଲେ ପୂର୍ବ ଦିନର ବି ଦେଖିପାରିବେ, ତା ପୂର୍ବ ଦିନର ବି ଦେଖିପାରିବେ। ଏଭଳି ଭାବରେ ଆପଣ ମାନେ ସ୍କ୍ରଲ୍ କରି କରି ଆପଣ ଦେଖିପାରିବେ। ଯେବରେ ବି ଆପଣଙ୍କର ରିପୋର୍ଟଟା ଦରକାର ବା ଆପଣ ଚେକ୍ କରିବାକୁ ଯୋଉଟା ଚାହୁଁଥିବେ ଯୋଉ ଦିନର, ସେଇ ଦିନର ଏଠି ଆପଣ ଚେକ୍ କରିପାରିବେ, ହେଲା। ତ ଆଜିର ଯଦି ଦେଖିବା ମୁଁ କ'ଣ କ'ଣ ୟୁଜ୍ କରିଛି, କେତେ ସମୟ ୟୁଜ୍ କରିଛି, ଏଠି ଆପ୍ ଯାକ ବି ଦେଖିବାକୁ ପାଉଥିବେ, ହେଲା। କେତେ ସମୟ ୟୁଜ୍ କରିଛି ତଳେ ଲେଖାଯାଇଛି। ଯେମିତିକି ଫାର୍ଷ୍ଟ ଅଛି ଇନଷ୍ଟାଗ୍ରାମ, 1 hour 24 minutes, ଏଇଭଳି ଭାବରେ ହ୍ୱାଟ୍ସଆପରେ 46 ମିନିଟ୍ସ, ୟୁଟ୍ୟୁବରେ 27 ମିନିଟ୍ସ, ହେଲା, ଏଇଭଳି ଭାବରେ। ଆଉ ତ ଏଇଭଳି ଭାବରେ ଯାହା ଯାହା ମୁଁ ୟୁଜ୍ କରୁଛି, ସବୁ ଯାକ ଏଠି ମାନେ ଦେଖଉଛି କେତେ ସମୟ ମୁଁ କ'ଣ ୟୁଜ୍ କରିଛି, ବୁଝିପାରିଲେ ନା? ଆଉ ଟୋଟାଲ ତ ଏଠି ଶୋ ହଉଛି ଟୁଡେର 4 ଘଣ୍ଟା 40 ମିନିଟ୍, ଏଇଭଳି ଭାବରେ। ଆଉ ତ ଏବେ ଦେଖିଲେ ନା ମୁଁ କେମିତି ଚେକ୍ କଲି? ଏଇଭଳି ଭାବରେ ଆପଣ ଆସିବେ, ଚେକ୍ କରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣ ବୁଝିପାରିଥିବେ କେମିତି ସ୍କ୍ରିନ୍ ଟାଇମ୍ ଚେକ୍ କରାଯାଏ। ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁନି। ତା ସହିତ ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.